ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର 5 ଦିନ ବାକି। ଉପାନ୍ତ ଶ୍ରୀକ୍ଷେତ୍ର ପାରଳାଖେମୁଣ୍ଡିରେ ବି ଏହି ଯାତ୍ରା ଖୁବ୍ ଧୁମଧାମରେ ପାଳିତ ହୋଇଥାଏ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଏଠାରେ ତିନି ରଥ ଠାକୁର ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ଏଠାରେ ମଧ୍ୟ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲା ପ୍ରଶାସନ ପୂରା ପ୍ରସ୍ତୁତ ରହିଛି।
ଜୟ ଜଗନ୍ନାଥ। ପାରଳାଖେମୁଣ୍ଡି, ଅଶୋକ କୁମାର ମହାରଣା। ରଥ କାମର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଲାଗିଲାଣି। ବର୍ତ୍ତମାନ ବଳଦେବଙ୍କ ରଥ କାମ ଚାଲିଛି। ଜଗନ୍ନାଥଙ୍କର ସରିଲାଣି, ସୁଭଦ୍ରାଙ୍କ ବି ସରିଗଲାଣି। ଚିତ୍ର କାମ ଚାଲୁ ରହିଛି। ରଥଯାତ୍ରା କାରିଗର ଲାଗିଥିଲେ, ଲେବର ଲାଗିଥିଲେ, ମାନେ କାରିଗର ପରିଶ୍ରମ ମାନେ ମୂଲିଆ ଲାଗିବାରେ ଲାଗିଥିଲେ 12ରୁ 13 ଜଣ ଏବଂ ମିସ୍ତ୍ରୀ ଏବଂ 20ରୁ 25 ଜଣ ଲାଗିଥିଲେ।
ମୋ ନାଁ ଅଛି ଲୋକନାଥ ଖଣ୍ଡପାତ୍ର। ଆମେ ଆସିଛୁ 12 ତାରିଖଠୁ, ଯେଉଁଟାକି 22 ଦିନ ପର୍ଯ୍ୟନ୍ତ ଆମେ କାମ କାର୍ଯ୍ୟରେ ରହିବୁ ବୋଲି ଏଠାରେ ଟାର୍ଗେଟ୍ ଦେଇଛୁ, ଯେଉଁଟାକି ବର୍ତ୍ତମାନ 80% ସୁଦ୍ଧା, 80% କାମ ସରିଲାଣି। ବର୍ତ୍ତମାନ 20% ଅଛି, ଯେଉଁଟାକି ଏବେ ପାର୍ଶ୍ୱ ଦେବତା ଲାଗିବ, ତା ପାଇଁ ଏବେ ଜୋରସୋରରେ କାମ ଲାଗିଛି ଆଜ୍ଞା। ଏଟା ଆମେ ଦୀର୍ଘ 8 ବର୍ଷ ହେଲା କାମ କରୁଛୁ, ଯେଉଁଟାକି ଆମେ ବହୁତ ଜଗନ୍ନାଥର ସେବାରେ ଥିବାରୁ ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ।
ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ନେଇ ବିଭିନ୍ନ କମିଟି ଗଠନ କରାଯାଇଛି। ବିଭିନ୍ନ କମିଟିରେ ଜିଲ୍ଲା ପ୍ରଶାସନ ଓ ପାରଳାଖେମୁଣ୍ଡିର ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ଗଠିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସବୁ କମିଟି ସହିତ ଆଲୋଚନା ମଧ୍ୟ କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ହେବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି ପୁଲିସ ବାହିନୀ ଓ ଦମକଳ ବାହିନୀ ଭକ୍ତଙ୍କୁ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ଆମ ରଥଯାତ୍ରାର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟତଃ ଆମର ତିନି ଗୋଟି ରଥ ଯେଉଁ ଅଛି, ତାର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଛି। ଏବେ କେବଳ ପେଣ୍ଟିଂ ଓ ଅନ୍ୟାନ୍ୟ ବାହାରିବା କାମ ଚାଲିଛି। ରଥର ଦଉଡ଼ି ମଧ୍ୟ ଆଜି ରାତି ମଧ୍ୟରେ ପଳାଇ ଆସିବ ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟରେ ପୋଲିସ ବିଭାଗ ଏବଂ ଫାୟାର ବିଭାଗ ମଧ୍ୟ ଯାଇକରି ତଦାରଖ କରିଛନ୍ତି ଏବଂ R&B ଯେଉଁମାନେ ସେଫ୍ଟି ସାର୍ଟିଫିକେଟ୍ ଦେବେ ରଥର, ସେମାନେ ମଧ୍ୟ ଯାଇକି ତଦାରଖ କରିଛନ୍ତି ଏବଂ କିଭଳି ଭଲ ଭାବରେ ବ୍ରେକ୍ ଲାଗିବ, କିଭଳି କର୍ଡ଼ନ ମଧ୍ୟରେ ସୁରକ୍ଷା ବଳରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, କିଭଳି ସ୍ମୁଥଲି ରଥ ସଞ୍ଚାଳନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତା ଛଡ଼ା ଅନ୍ୟାନ୍ୟ ଆମର ଯେଉଁ ପ୍ରସ୍ତୁତି ହେଇଛି, ସବୁ କମିଟିର ବୈଠକ ସରିଯାଇଛି ଇତିମଧ୍ୟରେ। ଆମର ଫୁଡ଼୍ କମିଟି, ମୀନା ବଜାର କମିଟି, ତାଙ୍କର ପ୍ରସ୍ତୁତି ସରିଯାଇଛି। ଗତକାଲି ମଧ୍ୟ ଆମର ଟେଣ୍ଡର ମାଧ୍ୟମରେ ମୀନା ବଜାର କମିଟିର ରେଟ୍ ଧାର୍ଯ୍ୟ କରାଯାଇଛି। ତାଙ୍କୁ ମଧ୍ୟ ତାଙ୍କ ସ୍ଥାନ ଦେଖାଇ ଦିଆଯାଇଛି। ସେମାନେ ମଧ୍ୟ କିଛି ଦିନ ମଧ୍ୟରେ ତାଙ୍କର ଦୋକାନ ବଜାର ଏବଂ ଦୋଳି ମଧ୍ୟ ସେଠାରେ ପଡ଼ିବ। ଆଉ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟରେ ଆମର ଅନ୍ନଭୋଗ କମିଟି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କିଭଳି ଶ୍ରଦ୍ଧାଳୁମାନେ ଭଲ ଭାବରେ ଭୋଗ ପାଇପାରିବେ, ତାଙ୍କ ପାଇଁ କ'ଣ କ'ଣ ସୁବିଧା ହୋଇପାରିବ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ବ୍ୟାରିକେଡ଼ିଂ ମାଧ୍ୟମରେ ଆମେ ଯେଉଁ କ୍ରାଉଡ଼ ହେବ ତାକୁ ଆମେ ମ୍ୟାନେଜ୍ କରିବୁ ଏବଂ ଟୋକେନ୍ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ଆମେ ତିନି ଗୋଟି ଟୋକେନ୍ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରିବୁ।
ବର୍ତ୍ତମାନ ରଥ ଖଳାରେ ତିନୋଟି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରିଗର ନିଜ ହାତ ସ୍ପର୍ଶରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବା ସହିତ ଦେବାଦେବୀମାନଙ୍କର ପ୍ରତିମା ଆଙ୍କୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।